ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ଫୁଲକୋବି ପନିରର ରସା। ଫୁଲକୋବି ପନିରର ରସା ପାଇଁ ଲାଗୁଥିବା ସାମଗ୍ରୀକୁ ଚାଲନ୍ତୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫୁଲକୋବିକୁ ଏତିକି ବଡ଼ ସାଇଜ୍ର କାଟି ରଖିଛି। ଆଉ ଏଇଠି ନେଇଛି ମୁଁ ହାଫ୍ କେଜି ପନିର। ଦେଖନ୍ତୁ, ଏତିକି ବଡ଼ ସାଇଜ୍ର କାଟି ରଖିଛି। ଆଉ ପେଷ୍ଟ ମସଲା ପାଇଁ ନେଇଛି, ଏଇଠି ଦେଖନ୍ତୁ, 2 ଚାମଚ ନେଇଛି ପୋସ୍ତକ ଦାନା, ମୁଁ ପାଣିରେ ଭିଜେଇ ରଖିଛି। ଆଉ ଏଇଠି ନେଇଛି, ମୁଁ କରେଇରେ ଦେଇ ସାରିଛି, ଏଇଠି ଟମାଟୋ 2ଟାକୁ କାଟିକି ନେଇଛି, ଗୋଟେ ପିଆଜ, 2 ଇଞ୍ଚର ଅଦା, ଆଉ ଗୋଟେ ମୁଣ୍ଡାର ରସୁଣ, କଞ୍ଚା ଲଙ୍କା 4-5ଟା, ଗୁଜୁରାତି 4-5ଟା। ଆଉ ଏଇଠି ନେଇଛି ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଗୋଟେ ଟୁକୁଡ଼ା। ଏତିକି ମୁଁ ନେଇଛି ପେଷ୍ଟ ମସଲା ପାଇଁ। ଆଉ ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି, ଆଉ ତାପରେ ପେଷ୍ଟ ବନେଇବି। ଆଉ ପାଉଡ଼ର ମସଲାରେ ନେଇଛି, ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ହେଉଛି ଆମର କରି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ନେଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏ ତ ଆମର ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। ଥଣ୍ଡା ହେଲା ପରେ ଆମେ ଆକୁ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କରେଇ ବସେଇ ଦେଇଛି। କରେଇରେ କିଛି ପାଣି ଦେଇଛି। ପାଣି ଆମର ଗରମ ହେଇଗଲା ପରେ ଆମେ ଏଥିରେ କୋବିକୁ ଟିକେ ହାଲକା ନରମ ହେବା ପର୍ଯ୍ୟନ୍ତ ଟିକେ ସିଝେଇ ନେବା। ଏବେ ପାଣି ଆମର ଗରମ ହେଉଥାଉ, ଆମେ ଏବେ ପେଷ୍ଟ ବନେଇ ନେଇ ଆସିବା। ଦେଖନ୍ତୁ, ଆମର ଏଇଠି ପାଣି ଗରମ ହେଇ ଆସିଲାଣି। ମୁଁ କୋବିକୁ ଏବେ ଦେଇଦେଲି। ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି କୋବିରେ, ଆଉ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କୋବି ଆମର ଏଇଠି ହାଲକା ସିଝିଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ଫୁଲକୁ ତ ବାହାର କରିନେଲି ଗରମ ପାଣିରୁ। ଏବେ ଆମେ ପନିରକୁ ଫ୍ରାଏ କରିନେବା। ଦେଖନ୍ତୁ, କରେଇରେ ମୁଁ ଏଇଠି ତେଲ ଗରମ କରିଦେଇଛି। ଏବେ ଆମେ ସବୁତକ ପନିରକୁ ଦେଇକିରି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଇଠି ପନିର ଦେଇ ଦେଇଥିଲି। ଏବେ ଆରପଟ ସାଇଡ଼କୁ ଆମେ ଓଲଟେଇ ନେବା ଏମିତି ଗୋଟେ ଗୋଟେ କରି। ଏମିତି ବେଶୀ ଫ୍ରାଏ କରିବାନି, ହାଲକା ହାଲକା ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏମିତି ସବୁ ଗୋଟେ ଗୋଟେ କରି ଓଲଟେଇ ନେଉଛି। ଦେଖନ୍ତୁ, ଆମର ଏଇଠି ଦୁଇ ସାଇଡ଼ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା, ଆଉ ଆମର ଆଉ ଯେଉଁ ପନିର ଅଛି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ ସବୁତକ ପନିରକୁ ଫ୍ରାଏ କରି କାଢ଼ି ନେଲି। ଏବେ ଆକୁ ପାଣିରେ ଦେଇଦେବି। ଏଠି କରେଇ ତ ଆମର ବସିଛି। ଏବେ ଆମେ ଫୁଲକୋବିକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏମିତି ସବୁ ଦେଇଦେଉଛି। ଟିକେ ଟିକେ ଫ୍ରାଏ କରି ବାହାର କରିନେବା। ଦେଖନ୍ତୁ, ଏବେ ଆମର ଏଇଠି ଫୁଲକୋବି ତ ଫ୍ରାଏ ହେଇଗଲା। ଏବେ ଏଇଠି ଯେତିକି ବସିଛି ତାକୁ ଏବେ ବାହାର କରିନେବା। ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ତେଲ ବସେଇ ଦେଇଛି। କରେଇରେ ତେଲ ଦେଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଜିରା ଟିକେ, ଗୋଟା ଜିରା ଦେଇଦେବା। ଦେଖନ୍ତୁ, ତେଲ ତ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟା ଜିରା ଦେଇଦେଲେ। ଏବେ ଆମେ ଯେଉଁ ପେଷ୍ଟ କରିଥିଲେ ଯେଉଁ ମସଲା, ସେଇଟାକୁ ଏବେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଦେଇଦେଲି। ଏଟା ଟିକେ କଷି ହେବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ତାକୁ କଷିବା। ଦେଖନ୍ତୁ, ମସଲା କଷିବାର 2 ମିନିଟ୍ ହେଇଗଲାଣି। ମୁଁ ଏଇଠି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେଇଛି। ତାକୁ ଆମେ 1 ମିନିଟ୍ ପାଇଁ ଏମିତି ଭଲସେ ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଯେଉଁ ପାଉଡ଼ର ମସଲା ନେଇଥିଲେ ଆମେ, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ରକୁ ମୁଁ ଏଇଠି ଏବେ ଦେଇଦେଉଛି।
ଦେଲା ପରେ ଆମେ 2-3 ମିନିଟ୍ ତାକୁ କଷିବା, ମସଲାଟା ଆମର ପୁରା ପରଫେକ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଇଏ ପୁରାପୁରି ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆ ଦେହରେ କୋବିକୁ ଦେଇ 2ରୁ 3 ମିନିଟ୍ ଭଲସେ ଆଉ କଷି ନେବା। ଦେଖନ୍ତୁ, ମୁଁ ଏବେ କୋବିକୁ ଦେଇଦେଲି ଆଉ ଆମେ ତାକୁ ଭଲସେ ମିଶାଇ ନେବା ମସଲା ସହିତ। ଦେଖନ୍ତୁ, ଆମର ଫୁଲକୋବି ସହିତ ଭଲସେ ମସଲା ମିଶିଗଲାଣି। ଏବେ ଆମେ ଏଇଠି ପନିରକୁ ଦେଇଦେବା। ଦେଖନ୍ତୁ, ମୁଁ ପନିରକୁ ପାଣିରେ ପକାଇ ରଖିଥିଲି, ଏବେ ଛାଣିକି ବାହାର କରିନେଇଛି। ଏବେ ଆମେ ଏଇଠି ପନିରକୁ ଦେଇଦେବା ଆଉ ତାକୁ ଟିକେ କଷି ନେବା। ଆଉ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଢାଙ୍କିକିରି ରଖିବା। ଢାଙ୍କି ଦେଲେ ଆମର ଯେତିକି କୋବି ଥିବ, ପାଣି ଦଉନେ ଆମେ, ସେ ତାର ସିଝିଯିବ। ଦେଖନ୍ତୁ, ଆମର ଏବେ ପୁରାପୁରି ପ୍ରସ୍ତୁତ ହେଇଗଲା ଫୁଲକୋବି ପନିର ରସା। ମୁଁ ଆଦେହରେ ଜମା ପାଣି ଦେଇନଥିଲି, ଅଳ୍ପ ଟିକେ ଖାଲି ଗିନା ଧୋଇକିରି ଯେତିକି ପାଣି ଦେଇଥିଲି, ବେଶୀ ପାଣି ଦେଇନି। ଆପଣମାନେ ବି ସେମିତି ବେଶୀ ପାଣି ଦେବେନି, ପାଣି ଦେଲେ ଭଲ ଲାଗିବନି, ଏମିତି ହିଁ ରହିବ। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା। ଦେଖନ୍ତୁ, ଏବେ ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ଫୁଲକୋବି ପନିର ରସା। ଏମିତି ଫୁଲକୋବି ପନିର ରସା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।